ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଭେଦତା, ଧନୀ ଗରିବ ଭିତରେ ବିଭେଦତା ଦୂର କରିବା। ମଣିଷ ଯେତେବେଳେ ଗୋଟେ ସୂତାକ୍ଷକୁ ଭରସା କରେ, ସେ ସମୟରେ ସେ କ'ଣ ନିଷ୍ପତ୍ତି ନେବ ତା ଚିନ୍ତା କରିପାରୁନି। ସେ ନିଷ୍ପତ୍ତି ଦୃଢ଼ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସ୍ମାର୍ଟ କାର୍ଡ଼ର ଶୁଭ ଉନ୍ମୋଚନ କରିଥିଲେ। ତାକୁ ଆଜି ଆମର ମାନ୍ୟବର ପ୍ରିୟ ବିଧାୟକ ଆମ ଏରିଆରେ 8 ନମ୍ବର 9 ନମ୍ବର ୱାର୍ଡ଼ରେ ଆଜି ତାକୁ ପ୍ରଥମେ ଆରମ୍ଭ କଲେ ବଣ୍ଟା। ତା ଆଗାମୀ ଦିନରେ 3-4 ଦିନ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏଇଥିପାଇଁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଟା ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁଥିପାଇଁ ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଆଜି ବି। ଆଉ ଗୋଟିଏ ଜିନିଷ ଥିଲା, ଶିକ୍ଷା ର ବ୍ୟବସ୍ଥା କରିଛନ୍ତି, ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ସବୁ ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଆଜି ଅଗ୍ରଗତି କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଲୋକମାନେ କିପରି ଧନୀ ଲୋକଙ୍କ ସମକକ୍ଷ ହେବେ, କିପରି ନିଜର ଚିକିତ୍ସା, ଯେତେବେଳେ ମରଣ ମୁହଁରେ ପଡ଼ିଥିବେ, ଯେତେବେଳେ କିଏ ଟଙ୍କା ଧାର କରୁଥାଏ, କିଏ ପଇସା ସୁଧର ଆଣୁଥାଏ, କିଏ ନିଜର ସୁନା ବିକୁଥାଏ, କିଏ ନିଜର ଜମି ବିକୁଥାଏ, କିଏ
ଦୁଇଟି ୱାର୍ଡରେ କେତେ ଲୋକ ଉପକୃତ ହେବେ?
ଏଇ ଦୁଇଟି ୱାର୍ଡର 700ରୁ ଉର୍ଦ୍ଧ୍ୱ ଲୋକ ପରିବାର ଏଥିରେ ଉପକୃତ ହେବେ। ପାଖାପାଖି 3500ରୁ 4000 ଲୋକ ଏଇ ଯୋଜନା ଦ୍ୱାରା ଉପକୃତ ହେବେ। ତେଣୁ ଏ ୱାର୍ଡର, ଏ ଅଞ୍ଚଳବାସୀ ଚିର ଋଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ମାନ୍ୟବର ବିଧାୟକ ଏଠି ପହଞ୍ଚେଇଥିବାରୁ ମାନ୍ୟବର ବିଧାୟକ, ମାନ୍ୟ ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଅଞ୍ଚଳବାସୀ ଚିର ଋଣୀ। ସବୁବେଳେ ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିବେ। ଏ ଯୋଜନା ଏକ ସୁପରିକଳ୍ପିତ ସୁନ୍ଦର ଯୋଜନା, ଯାହାର ସୁବିଧା ଲୋକମାନେ ବହୁ ମାତ୍ରାରେ ଉଠେଇବେ ବୋଲି ମୁଁ ଆଶା ରଖୁଛି।
8-9 ୱାର୍ଡ଼ରେ ଯେଉଁ ହେଲ୍ଥ କାର୍ଡ଼ର ଶୁଭାରମ୍ଭ ହେଲା, ସେଥିପାଇଁ ଆମେ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବୁ ଆମ ୱାର୍ଡ଼ବାସୀଙ୍କ ତରଫରୁ। ଏବଂ ଏ ଗୋଟେ ବଳିଷ୍ଠ ପଦକ୍ଷେପ ଯେ ଗୋଟେ ଗରିବ ଲୋକ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବ।
ଆଚ୍ଛା, କେତେ ଆପଣଙ୍କ ୱାର୍ଡ଼ରେ କେତେ ହେଲ୍ଥ କାର୍ଡ଼ ଆଜି ବଣ୍ଟନ କରାଯିବ?
387।
କେତେ କରାହେଇଛି ଟୋଟାଲ ଆମର କାର୍ଡ଼?
ଟୋଟାଲ 387 କରାଯାଇଛି। ଆଜି ବଣ୍ଟନ କରାଯିବ 100, କାଲି 100, ତାପର ଦିନ 100, ତାପର ଦିନ 87। ଏଇଭଳିଆ ଭାବରେ ଆମେ ଭାଗ କରିଦେଇଛୁ 14, 15, 16, 17।
ଆଜି ଦେଖନ୍ତୁ, ସକାଳୁ 10 ନମ୍ବର, 8 ନମ୍ବର, 9 ନମ୍ବର, ତାପରେ ଆପଣଙ୍କର 18, 17, 20, 21 ଏବଂ ଆଜି ବର୍ତ୍ତମାନ 22, 18 କହିଛି, 22 ବର୍ତ୍ତମାନ କାର୍ଡ଼ ବଣ୍ଟନ ସରିଛି। ଆଜି 8ଟି ୱାର୍ଡ଼ରେ କାର୍ଡ଼ ବଣ୍ଟନ କରାଯାଇଥିଲା। କାଲି ମଧ୍ୟ ମ୍ୟୁନିସିପାଲିଟି ଅଞ୍ଚଳ କାର୍ଡ଼ 8ଟି। ଆଜି ଆପଣମାନେ ଦେଖନ୍ତୁ, ମା ମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି କାର୍ଡ଼ ନେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଡ଼ଟି ଦେଇଛନ୍ତି, ସମସ୍ତେ ପାଇଁ ଏତେ ଖୁସି। ଆକ୍ଚୁଆଲି ଏଇଟା ଆବଶ୍ୟକତା ଥିଲା ସାଧାରଣ ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବଡ଼ ବଡ଼ ଟ୍ରିଟମେଣ୍ଟ ପାଇଁ ଏଇ କାର୍ଡ଼ ମାଧ୍ୟମରେ ସେମାନେ କରିପାରିବେ।
Bureau report, AT news.